ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି ଯେ ରୋଡ ସେଫ୍ଟିକୁ ନେଇ ଏକ ଚମତ୍କାର ବିଷୟ ଉପରେ। ବିଷୟ ନାଁ ଥିଲା କ'ଣ ନା ଟ୍ରାଫିକ ନିୟମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ବହୁତ ମାତ୍ରାରେ ସେୟାର କରିଥିବେ, ଯାହାଦ୍ୱାରା ଏଇ ଜନସମାଜ ଟିକେ ସଚେତନ ହେଇପାରିବେ। ଆଜିର ଭିଡ଼ିଓଟି ହେଉଛି ଇନ୍ସୁରାନ୍ସ, ସେଇ ରୋଡ ସେଫ୍ଟି ଉପରେ ନେଇକି ଏ ବିଷୟଟି ଆଧାରିତ। ଇନ୍ସୁରାନ୍ସ, ଆମେ ଗାଡ଼ିରେ ଗଲାବେଳେ, କୌଣସି ଯାତାୟାତ କଲାବେଳେ ଇନ୍ସୁରାନ୍ସ ପେପରଟି ନିତାନ୍ତ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଇନ୍ସୁରାନ୍ସ କ'ଣ ନା, ଇନ୍ସୁରାନ୍ସ ହେଉଛି ଆମକୁ ଆଗତ ଭବିଷ୍ୟତରେ ଅଥବା କୌଣସି ଏକ ଗମ୍ଭୀର ପରିସ୍ଥିତିରେ, ସେ ପରିସ୍ଥିତିରେ କୌଣସି ଘଟଣା ବା ଦୁର୍ଘଟଣାରୁ ଆମକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ଯେଉଁ ମାଧ୍ୟମଟି ସହାୟକ ହୋଇଥାଏ, ସେ ମାଧ୍ୟମ ହେଉଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ ଅର୍ଥାତ୍ ସେ ଭିତରେ ଯେଉଁ ଜିନିଷ ସବୁ ଆସିଥାଏ, ଯାହା ଯାହା ସବୁ ସେଇ ମାଧ୍ୟମ ଭିତରେ ରହିଥାଏ, ସେ ମାଧ୍ୟମଟି ହେଉଛି ଇନ୍ସୁରାନ୍ସ। ଆଚ୍ଛା, ଇନ୍ସୁରାନ୍ସ କରିବା ଦ୍ୱାରା ଆମର କି କି ଫାଇଦା ହୋଇଥାଏ? ପ୍ରଥମତଃ ଆମେ ଜାଣିବା ଇନ୍ସୁରାନ୍ସ ସବୁ କ'ଣ କ'ଣ ଅଟେ। କ'ଣ କ'ଣ ଅଟେ ନା, ମୁଖ୍ୟତଃ ରହୁଛି ଆପଣଙ୍କର ଜୀବନ ବୀମା। ଜୀବନ ବୀମା ଅର୍ଥାତ୍ LIC। LIC ତ ଆପଣମାନେ ପ୍ରାୟ ସମସ୍ତେ କରିଛନ୍ତି ଏବଂ ତା ବିଷୟରେ ଆପଣମାନେ ଅଳ୍ପ କିଛି ଜାଣିଛନ୍ତି ଏବଂ ସେ ବାବଦକୁ ମୁଁ ଆପଣଙ୍କୁ କିଛି କହୁନି, ଯେହେତୁ ଆମକୁ ସମୟର କମ୍ ସମୟ ମିଳିଛି। ଆମେ ସେଇ ସମୟ ଅଭାବ ହେତୁ ଆମେ ଆଗକୁ ବଢ଼ିବା। ଆପଣ ତ ମାନେ LIC ବିଷୟରେ ଜାଣିଛନ୍ତି, LIC ଆପଣମାନେ ପ୍ରାୟ କରିଥିବେ। ତାପରେ ଆପଣଙ୍କର ମୁଖ୍ୟ ରହୁଛି କ'ଣ ନା, ଆପଣଙ୍କର ଯେଉଁ ଯାନ ଚଲାଉଛନ୍ତି, ଯେଉଁ ଗାଡ଼ି ଆପଣ ଚଲାଉଛନ୍ତି, ତାହାର ଇନ୍ସୁରାନ୍ସ। ତା ସହିତ ଆପଣଙ୍କର ଗୋପାଳନ ଇନ୍ସୁରାନ୍ସ, କୃଷି ଇନ୍ସୁରାନ୍ସ, କ'ଣ ଆପଣଙ୍କର ବିଭିନ୍ନ ପ୍ରକାର ସମ୍ପତ୍ତିର ଜାଇଦାଦର ଇନ୍ସୁରାନ୍ସ, ଘରର ଇନ୍ସୁରାନ୍ସ, ଦୋକାନ ଇନ୍ସୁରାନ୍ସ ଏବଂ ଯଦି ଆପଣ କୌଣସି କୁକୁଡ଼ା ଫାର୍ମ କରିଥାନ୍ତି, କୁକୁଡ଼ା ଚାଷୀ ଅଟନ୍ତି, ତାର ଇନ୍ସୁରାନ୍ସ, ଏମିତି ବିଭିନ୍ନ ପ୍ରକାର କମ୍ପାନୀ, ଫ୍ୟାକ୍ଟ୍ରି ଏସବୁର ମଧ୍ୟ ଇନ୍ସୁରାନ୍ସ ରହିଛି। ବସ୍, ଟ୍ରକ୍, ହଁ, ଇତ୍ୟାଦିର ଇନ୍ସୁରାନ୍ସ ରହିଛି। ସେ ବାବଦକୁ ତ ମୁଁ କିଛି ଅଧିକ ଜାଣିନି, ଆପଣମାନେ ସେ ବିଷୟରେ ଜାଣିପାରିବେ କୌଣସି ଏକ ନିକଟସ୍ଥ ବୀମା କମ୍ପାନୀ ବା ଇନ୍ସୁରାନ୍ସ କମ୍ପାନୀ ପାଖକୁ ଯାଇକି। ତେଣୁକରି ଦର୍ଶକ ବନ୍ଧୁ, ଇନ୍ସୁରାନ୍ସ କରିବା ଦ୍ୱାରା ଆମର କି କି ଫାଇଦା ହୋଇଥାଏ? ଇନ୍ସୁରାନ୍ସ କରିବା ଦ୍ୱାରା ଯଦି ଆମର ହେଲ୍ଥ ଇନ୍ସୁରାନ୍ସ କରିଥାନ୍ତେ ଆମେ, ତାହେଲେ ହସ୍ପିଟାଲରେ ଯେଉଁ ସବୁ ଟ୍ରିଟମେଣ୍ଟ ହୋଇଥାଏ, ଆମେ ତ ଜଣେ ମିଡ଼ିଲ୍ କ୍ଲାସ୍ ଲୋକ, କିଏ ଲୋୟର ମିଡ଼ିଲ୍ କ୍ଲାସ୍ ଅଛନ୍ତି, କିଏ ଲୋୟର ହାଇ କ୍ଲାସ୍ ଲୋକ ଅଛନ୍ତି, ହଁ, କିଏ ହାୟର ଫ୍ୟାମିଲି ଅଟନ୍ତି, ହଁ, କିଏ ଲୋ କ୍ଲାସ୍ର ଅଟନ୍ତି, କିଏ ଦିନ ମଜୁରିଆ ଅଛନ୍ତି। ତେଣୁକରି ଆମେ ତ ହସ୍ପିଟାଲରେ ଏତେ ସବୁ ଆମାଉଣ୍ଟ ଭରିକି ନିଜେ ତ ଟ୍ରିଟମେଣ୍ଟ ହେଇପାରିବନି ନା। ତ ସେଥିପାଇଁ ଆମକୁ ହେଲ୍ଥ ଇନ୍ସୁରାନ୍ସ ଦରକାର ପଡ଼ିଥାଏ, ଯେଉଁଟାକି ଆମକୁ ସେଇ ସମୟରେ କିଛି ପ୍ରକାର ଆର୍ଥିକ ସଙ୍କଟରୁ ରକ୍ଷା କରିଦେଇପାରେ। ତାପରେ ତ ଆପଣଙ୍କର ରହିଲା ଗାଡ଼ି ଇନ୍ସୁରାନ୍ସ। ଧରାଯାଉ ଆପଣ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, ନେଇକି କାହାକୁ ବାଡ଼େଇ ଦେଲେ କିମ୍ବା ଆପଣଙ୍କୁ କିଏ ବାଡ଼େଇ ଦେଲେ କି କୌଣସି ପ୍ରକାର ଦୁର୍ଘଟଣା ହେଇଗଲା। ଧରାଯାଉ ଯଦି ସେଇ ଜାଗାରେ ଆପଣଙ୍କର କିଛି ଇଞ୍ଜୁରି ହେଇଗଲା ଏବଂ ଗାଡ଼ିର କିଛି ପାର୍ଟସ ଡ୍ୟାମେଜ ହେଇଗଲା ଏବଂ ସେ ସବୁର କ୍ଷତିଭରଣ କରିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ସବୁବେଳେ ଆପଣଙ୍କ ସହିତ ଅଛି। ସେଇ ଜାଗାରେ ଆପଣଙ୍କ ପକେଟରୁ ଟଙ୍କାଟିଏ ଖର୍ଚ୍ଚ ହେବନି କି କୌଣସି ଅର୍ଥ ଅଭାବର ସମସ୍ୟା ଦେଖାଦେବ ନାହିଁ। ଏବଂ ତାପରେ ଦ୍ୱିତୀୟତଃ ରହିଲା, ଯଦି ଆପଣଙ୍କର ଘରର ଇନ୍ସୁରାନ୍ସ କରିଥାନ୍ତି, ବିଲ୍ଡିଂର ଇନ୍ସୁରାନ୍ସ କରିଥାନ୍ତି, ତାହେଲେ କୌଣସି କାରଣରୁ ଯଦି ସେ ବିଲ୍ଡିଂ ଅଗ୍ନିରେ ଜଳିଯାଏ କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଘରର କିଛି ଅଂଶ ନଷ୍ଟ ହୋଇଯାଏ, ତାହେଲେ ତାର ମଧ୍ୟ କ୍ଷତିପୂରଣ କରାଯାଉଛି ଏବଂ ସେ ସମୟରେ ମଧ୍ୟ ଆପଣ ଆର୍ଥିକ ସମସ୍ୟାର କୌଣସି ଦଣ୍ଡ ଭୋଗିବେ ନାହିଁ। ତାପରେ ଆପଣ କୃଷି ଅଛି, ପଶୁପାଳନ ଅଛି। ହଁ, ସରକାର ତ ଏମିତିରେ ବି ଆପଣଙ୍କୁ କୃଷି ପାଇଁ ଅନେକ ସହଯୋଗ କରି ଆସିଛନ୍ତି। ତେଣୁକରି ତା ବାଦେ ଆପଣ ଯଦି ଅନ୍ୟ କିଛି ଲାଭ ଉଠାଇବା ପାଇଁ ଚାହାନ୍ତି, ତାହେଲେ ଏସବୁର ଇନ୍ସୁରାନ୍ସ କରନ୍ତୁ ଏବଂ ଇନ୍ସୁରାନ୍ସର ଯଥେଷ୍ଟ ଫାଇଦା ଉଠାନ୍ତୁ। ଇନ୍ସୁରାନ୍ସ କେବେ ବି କାହାକୁ ଧୋକା ଦିଏ ନାହିଁ। ଆପଣମାନଙ୍କ ଭିତରୁ ଅନେକାଂଶରେ ପ୍ରଶ୍ନ ଉଠୁଥିବ ମନରେ ଯେ ଶୁଖିଲାଟାରେ ଆମେ ଇନ୍ସୁରାନ୍ସ କମ୍ପାନୀକୁ କାହିଁକି ଭରଣା କରିବୁ? ଆମେ ଯଦି ଠିକ୍ ଠାକରେ ଚଳିବୁ, ଠିକରେ ଗାଡ଼ି ନେଇକି ଯିବୁ, ଆମ ଘରକୁ ଠିକ୍ ସେ ସେଫ୍ଟି ଦେବୁ, ହଁ, ଆମ କୃଷି, ଆମ ପଶୁପାଳନ, ଗୋପାଳନ ଇତ୍ୟାଦି ଇତ୍ୟାଦି ଆମେ ଠିକ୍ ସେ ରକ୍ଷଣାବେକ୍ଷଣ କରିବୁ, ତାହେଲେ ଶୁଖିଲାଟାରେ ଆମେ କାହିଁ ଇନ୍ସୁରାନ୍ସ କମ୍ପାନୀକୁ ବର୍ଷକୁ ଏତିକି ଟଙ୍କା ଦେବୁ? ନା ବନ୍ଧୁ, ଏ ଧାରଣା ହେଉଛି ଆପଣମାନଙ୍କର ଭୁଲ ଧାରଣା। ସବୁବେଳେ ସମୟ ଯେ ଆପଣଙ୍କୁ ସାଥ ଦେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେମିତି ପୁରାଣ ଯୁଗରେ ଲୋକମାନେ ନିଜଠାରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବା ପାଇଁ କୌଣସି ଏକ ଶକ୍ତିର ବିନିଯୋଗ କରିଥାନ୍ତି। ଏକ ଶକ୍ତି ତାଙ୍କ ପାଖକୁ ମିଳିଥାଏ, ସେଇ ଶକ୍ତି ଦ୍ୱାରା ସେ ତାଙ୍କ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଠିକ୍ ସେମିତି ଏ ଇନ୍ସୁରାନ୍ସ ହେଉଛି ଆପଣଙ୍କ ଶରୀରର ଏକ କବଚ, ଏକ ସୁରକ୍ଷା ପ୍ରଦାନକାରୀ। ଆପଣ ଭାବି ନିଅନ୍ତୁନି ଯେ ଇନ୍ସୁରାନ୍ସ କରିବା ଦ୍ୱାରା ଆପଣଙ୍କ ପଇସା ପାଣିରେ ପଡ଼ିଗଲା। ନା ବନ୍ଧୁ, ପଇସା କେବେ ବି ପାଣିରେ ପଡ଼ିନି। ଆଜି ଆପଣ ବିନିଯୋଗ କରିଛନ୍ତି ତ କାଲି ନିଶ୍ଚିନ୍ତ ଭାବରେ ସେ ପଇସାର ଲାଭ ଉଠେଇ ପାରିବେ। କେବେ ବି ହେଲେ ଆପଣଙ୍କର ପଇସା ପାଣିରେ ପଡ଼ିବ ନାହିଁ। ଆପଣ ଏମିତିରେ ବି ଦିନକୁ କାର ପୁଡ଼ିଆ, ମଦ, ବିଭିନ୍ନ ପ୍ରକାର ସିଗାରେଟ ଏସବୁରେ ପଇସା ଖର୍ଚ୍ଚ କରିଦେଉଛନ୍ତି। ଠିକ୍ ଅଛି, କରନ୍ତୁ। ଆପଣ ଇନକମ୍ କରୁଛନ୍ତି, ସେସବୁ ବଦଅଭ୍ୟାସ କରିପାରିବେ, ଆପଣଙ୍କୁ ମନା ନାହିଁ। କିନ୍ତୁ ଏଇସବୁ ପ୍ରତି ବି ଧ୍ୟାନ ରଖିବା ନିତାନ୍ତ ଦରକାର। ଯେଉଁ ପଇସା ଆପଣ ସେଇ ବାଟିକେ ଉଡ଼ଉଛନ୍ତି, ସେଇଥିରୁ କିଛି ପଇସା ସେଭିଂ କରିକି ଆପଣ ନିଜର ଯେଉଁ ସୁରକ୍ଷା ପ୍ରଦାନକାରୀ କବଚ ଅଛି, ଆମର ଇନ୍ସୁରାନ୍ସ ଅଛି, ସେଇ ଇନ୍ସୁରାନ୍ସଟିକୁ ଆପଣମାନେ ସମସ୍ତେ କରିବାକୁ ପଡ଼ିବ। କାହିଁକିନା ମୁଁ ଦେଖିଛି ଆଜି ବି ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ 50% ଲୋକ ଅଛନ୍ତି ଯିଏକି ଇନ୍ସୁରାନ୍ସ କରିନାହାନ୍ତି। ସେ ବାଇକ୍ ବାଲା ହୁଅନ୍ତୁ କିମ୍ବା ଅଟୋ ବାଲା ହୁଅନ୍ତୁ କିମ୍ବା ବସ୍ ଟ୍ରକ୍ ବାଲା ହୁଅନ୍ତୁ କିମ୍ବା ଯେ କେହି ବି ହୁଅନ୍ତୁ, ହେଲ୍ଥ ଇନ୍ସୁରାନ୍ସ ବି ଲୋକ କରିନାହାନ୍ତି। ତେଣୁକରି ଏସବୁକୁ ଆପଣମାନେ ନିହାତି ଧ୍ୟାନ ରଖିବା ଦରକାର। ଇନ୍ସୁରାନ୍ସ ନିହାତି ଆପଣମାନଙ୍କ ପାଇଁ ଦରକାର। ଆଉ ଏ ଭିଡ଼ିଓରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ପୁଲିସ ଭାଇମାନଙ୍କୁ ମୋର ଏକ ବିନମ୍ର ଅନୁରୋଧ, ଆପଣମାନେ ଯେଉଁ ଗଳିକନ୍ଦି, କୌଣସି କେବିନ ପଛଆଡ଼େ, କୌଣସି ଗଛ ମୂଳରେ, ଏସବୁ ଜାଗାରେ ଯେଉଁ ବିଭିନ୍ନ ପ୍ରକାର ଜାଗାରେ ରହିକି ଆପଣ ଚେକିଂ ଚଲେଇଛନ୍ତି, ଜୋର ଜବରଦସ୍ତ ମାଡ଼ି ଆସିକି ତାଙ୍କଠାରୁ ଏସବୁ ଡକୁମେଣ୍ଟ ମାଗନ୍ତି କୌଣସି ଚାଳକମାନଙ୍କୁ ହଉ, ସେସବୁ ଟିକେ ମାଗିବା ବନ୍ଦ କରନ୍ତୁ। କାହିଁକିନା ସେମିତି କରିବା ଦ୍ୱାରା କିଏ କେଉଁ ସ୍ପିଡ଼ରେ ଯାଉଥିବ, କିଏ କେଉଁ ଅନ୍ୟମନସ୍କରେ ଥିବ, ଯଦି ଆପଣ ସେଇ ଜାଗାରୁ ହଠାତ୍ ଆସି ତା ଆଗରେ ମାଡ଼ି ବସିବେ ଏବଂ ଏସବୁ ଜିନିଷ ମାଗିବେ, ନ ମାଗି ପାରିଲେ ଚାଲାଣ କାଟିଦେବେ। ଏସବୁ ଜିନିଷ କରିବା ଦ୍ୱାରା ହୁଏତ ଆପଣଙ୍କ ଜୀବନ ପ୍ରତି ବିପଦ ଆଣିପାରେ, ନହେଲେ ଯେ ଗାଡ଼ି ଚାଳକ ଯିଏ ଚଲେଇକି ଯାଉଥିବ ତାଙ୍କ ପ୍ରତି ମଧ୍ୟ ବିପଦ ଆଣିପାରେ। ତେଣୁକରି ପୁଲିସ ଭାଇମାନଙ୍କୁ ମୋର ଏକ ବିନମ୍ର ଅନୁରୋଧ ଯେ ସେମାନେ କେବଳ ଛକ ଜାଗା ଉପରେ ରହିକି ଏସବୁ ଜିନିଷ ତାଙ୍କ ଡ୍ୟୁଟି କରନ୍ତୁ, ପ୍ରତ୍ୟେକ ଛକ ମାନଙ୍କରେ ରହିକି। ତା ବ୍ୟତୀତ କୌଣସି କେବିନ ପଛ ଆଡ଼େ ନାହିଁ, କୌଣସି ଗଛ ମୂଳେ ନାହିଁ, କେଉଁଠି ନାହିଁ। ଏଇଟା ହେଉଛି ମୋର ଏ ପୁଲିସ ଭାଇମାନଙ୍କୁ ବିନମ୍ର ଅନୁରୋଧ। ତା ସହିତ ଏ ଜନତାମାନଙ୍କୁ ମଧ୍ୟ, ସ୍ମାର୍ଟ ସିଟିର ଜନତାମାନଙ୍କୁ ମଧ୍ୟ ମୋର ଏକ ବିନମ୍ର ଅନୁରୋଧ, ଦୟାକରି ଆପଣ ଠିକ୍ ସମୟରେ ଇନ୍ସୁରାନ୍ସ କରନ୍ତୁ ଏବଂ ତାର ବିଭିନ୍ନ ପ୍ରକାର ଫାଇଦା ଉଠାନ୍ତୁ। ଏଇଟା ହେଉଛି ମୋର ଜନତାମାନଙ୍କୁ ଅନୁରୋଧ ଏବଂ ପୋଲିସମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ପ୍ରତ୍ୟେକ ଛକ ଉପରେ ରହିକରି ତାଙ୍କ ଡ୍ୟୁଟି କରନ୍ତୁ, ଯାହାଦ୍ୱାରା ଉଭୟ ପୁଲିସ ବିଭାଗ ଏବଂ ଜନତା ସମସ୍ତେ ଖୁସି ରହିବେ। ଏଇଟା ହେଉଛି ମୋର ବିନମ୍ର ଅନୁରୋଧ ଆପଣମାନଙ୍କ ପାଇଁ। ତେଣୁକରି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ଯଥେଷ୍ଟ ପରିମାଣରେ ସେୟାର କରିବେ, ଯାହାଦ୍ୱାରା ଏଇ ସଚେତନମୂଳକ ଧର୍ମୀୟ ଯେଉଁ ବାର୍ତ୍ତାଟା ଦେଲି ଆପଣମାନଙ୍କୁ, ଏ ବାର୍ତ୍ତାଟା ସମସ୍ତଙ୍କ ନିକଟରେ ପହଞ୍ଚି ଯାଇପାରିବ ଏବଂ ସେ ବାର୍ତ୍ତାର ସମସ୍ତେ ସଦୁପଯୋଗ କରିପାରିବେ। ଏବଂ ଭିଡ଼ିଓ ଶେଷରେ ଆପଣମାନେ ଯଦି ମୋର ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଘଣ୍ଟି ବଟନଟିକୁ ଦବାଇବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏଇଭଳି ସଚେତନମୂଳକ ବାର୍ତ୍ତା ଆପଣଙ୍କୁ ପ୍ରଦାନ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ପାଇପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଏବେ ଏତିକିରେ ରଖିବା ଆଜିର ବାର୍ତ୍ତାଟି। ପୁଣି ଥରେ କାଲି ଆପଣମାନଙ୍କ ପାଇଁ ନେଇ ଆସିବି ଏକ ମହତ୍ୱପୂର୍ଣ୍ଣ ବାର୍ତ୍ତା। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଶ୍ରୀରାମ।